ଆପଣଙ୍କର ଦୈନନ୍ଦିନ ଜୀବନରେ କମ୍ କଥା ହୁଅନ୍ତୁ ଏବଂ ଅଧିକ କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜ୍ଞାନ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଆପଣ କିଛି ନୂଆ ବ୍ୟକ୍ତିଙ୍କ ସହ ସାକ୍ଷାତ କରନ୍ତୁ ଏବଂ କିଛି ଆଲୋଚନା ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମିଳିପାରେ କିଛି ନୂଆ ସନ୍ଦେଶ। ଅନ୍ୟକୁ ସାକ୍ଷାତ କରିବା ସମୟରେ ହାସ୍ୟମୁଖ ଏବଂ ପ୍ରସନ୍ନ ଚିତ୍ତ ରୁହନ୍ତୁ। ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ଇଚ୍ଛା ଥିଲେ ମିଛଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। କୌଣସି ପରିସ୍ଥିତିରେ ଜୀବନରେ ବାଧାବିଘ୍ନକୁ ଭୟ କରନ୍ତୁ ନାହିଁ, କାରଣ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ହୋଇଥାଏ। ପ୍ରତ୍ୟେକ ସମୟରେ ସାହାଯ୍ୟର ମନୋବୃତ୍ତି ରଖନ୍ତୁ। ସାହାଯ୍ୟ କରୁଥିବା ବ୍ୟକ୍ତି ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ରହିଯାଆନ୍ତି। କୌଣସି କଥାକୁ ଛୋଟ ଭାବି ଅବହେଳା କରନ୍ତୁ ନାହିଁ, କାରଣ ଏହି ଛୋଟ କଥାରେ ହିଁ ଲୁଚି ରହିଥାଏ ଅନେକ ରହସ୍ୟ। ଆସନ୍ତାକାଲିର କାର୍ଯ୍ୟ ଆଜି ହିଁ କରନ୍ତୁ ଏବଂ ଆଳସ୍ୟ ଠାରୁ ଦୂରରେ ରୁହନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଯୁକ୍ତି ତର୍କ ଠାରୁ ଦୂରରେ ରୁହନ୍ତୁ, କାରଣ ଯୁକ୍ତି ହିଁ ପ୍ରତି ମୁହୂର୍ତ୍ତରେ ମନକୁ ବିଚଳିତ କରିଥାଏ। ଜୀବନରେ କେବେ ବି କାହାରିକୁ ଆଲୋଚନା କରନ୍ତୁ ନାହିଁ। ଆଲୋଚନା ଶୁଣିଲେ କେବଳ ହସି ଦିଅନ୍ତୁ। କାହାର ବିପଦ ସମୟରେ ନିମନ୍ତ୍ରଣକୁ ଅପେକ୍ଷା ନକରି ନିର୍ଦ୍ଦିଷ୍ଟ ସ୍ଥାନରେ ଉପସ୍ଥିତ ହୁଅନ୍ତୁ। କେହି ଯଦି ଆପଣଙ୍କର ଦୋଷ ଦେଖାଉଥାନ୍ତି, ତାହେଲେ ରାଗନ୍ତୁ ନାହିଁ। ଆପଣ ବୁଝି ନିଅନ୍ତୁ, ସେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଉଛନ୍ତି। ଜୀବନରେ ଏକା ଚାଲିବା ଶିଖନ୍ତୁ, କାରଣ ଯେଉଁମାନେ ଏକା ଚାଲନ୍ତି, ସମୟ ଆସିଲେ ସେମାନଙ୍କ ସାଥିରେ ହଜାରେ ଲୋକ ଚାଲନ୍ତି। ଯେଉଁ ବ୍ୟକ୍ତି ବିଫଳ ହେବାକୁ ଡରୁଥାଏ, ସେହି ମୁହୂର୍ତ୍ତରେ ସେହି ବ୍ୟକ୍ତି ସଫଳ ହେବାର ଯୋଗ୍ୟତାକୁ ମଧ୍ୟ ହରାଇ ଦେଇଥାଏ। ଯେଉଁ ପର୍ଯ୍ୟନ୍ତ ମନରେ ସାହସ ବାନ୍ଧି ନାହାନ୍ତି, ସେହି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆରମ୍ଭ ଅସମ୍ଭବ। ସଫଳତା ହାସଲ ନ ହେବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ, କାରଣ ବେଳେବେଳେ ଚାବିକାଠି ପେନ୍ଥାର ଶେଷ ଚାବିରେ ମଧ୍ୟ ଚାବି ଖୋଲିଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।